ଚୌଦ୍ୱାର ଦୋଳଯାତ୍ରାରେ ଘଟିଲା ଅଘଟଣ। ମହିଳାଙ୍କ ବେକରୁ ସୁନା ଚେନ୍ ହୋଇଗଲା ଚୋରି। ତିନି ଜଣ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଏନେଇ ଚୌଦ୍ୱାର ଥାନାରେ ଏତଲା।
ଫୁଲନା ମେଘ ଅଡ଼ଶପୁର। ବାପ ଘରକୁ ଆସିଥିଲି, ଦୋଳଯାତ୍ରାକୁ ଯାଇଥିଲି ବୁଲିବାକୁ। ଦୋଳଯାତ୍ରା ସମୟ ବୁଲିବା ସମୟରେ କେତେବେଳେ ବ୍ୟାଗ୍ ବେକରୁ କିଏ ନେଇଯାଇଛି ମୁଁ ଜାଣିପାରୁନି। ଚୌଦ୍ୱାର ଦୋଳଯାତ୍ରା ଥିଲା, 9:30 ସମୟ ଭରି କେରୋସିନ୍। ଆଉ ଥାନାରେ ଏଫଆଇଆର୍ ଦିଆହେଇଛି। କହିଛନ୍ତି ବ୍ୟସ୍ତ ହୁଅନି, ଆମେ ଯେମିତି ଯାହା ହେଲେ ବି ଆମେ ବୁଝି ବୁଝିକିନା ଇଏ କରିବୁ। ରାତିରେ ତ ଏତେ ଲୋକ, କାହାକୁ ତ ଆଖିରେ ଦେଖିନି, ଆଉ କାହାକୁ ସନ୍ଦେହ କରିବୁ ସାର୍? ଏତିକି ଚାହୁଁଛି, ଥାନାକୁ ଅଫିସରଙ୍କୁ ଜଣାଉଛି ଯେ ଗରିବ ଲୋକ କେମିତି ସହଯୋଗ କରି ମୋ ଜିନିଷଟା ମୁଁ ଦେଲେ ପାଇଲେ ମୁଁ ତାଙ୍କ କତିରେ ଚିରଋଣୀ ହେଇକି ରହିବି।
ଘଟଣାର ତଦନ୍ତ କରିବାକୁ ଥାନାରେ ଏକାଠି ହେଲେ ମହିଳା।
ମୁଁ ଲିପ୍ସା ଚିନ୍ତପଲ୍ଲୀ, ମହିଳା କଂଗ୍ରେସ ଓଡ଼ିଶା। ଆଜି ଆମର ଚୌଦ୍ୱାରରେ ପଞ୍ଚୁଦୋଳ ଯାତ୍ରା ହୁଏ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି ବହୁତ ବଢ଼ିଆ ସେ ଯାତ୍ରା ହେଉଥିଲା, କିନ୍ତୁ ଏ ବର୍ଷ ଟିକେ ଅଧିକ ଭିଡ଼ ବୋଲି ଲୋକମାନେ କହୁଛନ୍ତି। ସେଠି କେବେ ନ ହେଲା କାମ ଏଇଥରଟା ହେଇଛି। ତିନି ତିନିଟା ଚେନ୍ ଚୋରି ହେଇଛି। ବହୁତ ଛୋଟ ଜାଗା, କିନ୍ତୁ ତିନି ତିନିଟା ସ୍ତ୍ରୀ ଲୋକଙ୍କର ତିନି ତିନିଟା ଚେନ୍ ଚୋରି ହେଇଛି। ଯେ ଆମେ ଥାନାରେ ସେ ଏଫଆଇଆର୍ ଦେଇଛନ୍ତି। ଆମେ ଚାହୁଁଛୁ ଯେ ଟିକେ ଥାନା ତରଫରୁ ଟିକେ ତଦନ୍ତ ହେଉ। ଆଉ ବହୁତ ଗରିବ ଲୋକ ସମସ୍ତେ, ସେମାନଙ୍କର ଚେନ୍ ଯଦି ମିଳିଯିବ ତାହେଲେ ଆମ ଚୌଦ୍ୱାର ପ୍ରତି ଆମର ମାନେ ସମ୍ମାନ ବଢ଼ିବ। ଯାହା ହଉ, ମାନେ ଛୋଟ ଜାଗାରେ କିଛି ଏମିତି ହେଉନି କହିକି ଆମର ଟିକେ ବିଶ୍ୱାସ ବଢ଼ିବ। ଆଉ ଥାନା ଅଫିସରଙ୍କ ଉପରେ ଆମର ବହୁତ ବିଶ୍ୱାସ।